ଶୁଖୁଲାନି ଟିକେ ହାମ କରିଦେବା ଟିକେ।
ନା।
ଟିକେ
ନା। ତାର ଇଚ୍ଛା ନାହିଁ ବା।
ଆ ଟିକେ, ଆ ଟିକେ।
ନା।
ଟିକେ ଆ।
ନା, ଇଚ୍ଛା ନାହିଁ।
ଇଚ୍ଛାକୁ ମନା କଲା। ଆଜି କଣ ଅଷ୍ଟମୀରେ ଛେନାପୋଡ଼, ଚକୁଳି ପିଠା, ମିକ୍ସଚର।
ମିକ୍ସଚର।
ଆଉ ଏଣ୍ଡୁରି କେତେବେଳେ ହବ?
ହବ ଏବେ ଖରାବେଳୁ ଖିଆ ହବ।
ପୁର ଏଣ୍ଡୁରି।
ପୁର ଏଣ୍ଡୁରି। ଏ ଧନୀ।
ଆଉ କ'ଣ ହବ?
ଫୋପାଡ଼େ ନା, ଫୋପାଡ଼େ ନା। ଆଉ କ'ଣ ଭାତ ଆଉ କ'ଣ ହବ? ତମେ ତ କ'ଣ ଖାଇବ କହୁନ? ତମେ ଏଣ୍ଡୁରି ପିଠା ଖାଇକି ଦୋକାନକୁ ଯିବ ଆଉ କ'ଣ ନା କ'ଣ? ଆଁ? ହଁ ହଁ, ଯାଉଛି। ଏଠି ନାନୀ ଆମର ଦେଖନ୍ତୁ ଅଷ୍ଟମୀ ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। ଆମର ଷଠି ପୂଜା ହୁଏ ଅଷ୍ଟମୀରେ। ଆଉ ଦେଖନ୍ତୁ କ'ଣ କେମିତି କରୁଛନ୍ତି। ପିଲାମାନେ ଏଇଠି ଦୌଡ଼ା ଦୌଡ଼ି ହେଉଛନ୍ତି, ପିଲାମାନେ ବୋଲି ଖୁସି ଆଉ ରିଷି। ଆଉ ଆପଣମାନଙ୍କୁ ଅଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଗୋଟେ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ନାନୀ ଦେଖନ୍ତୁ ପିଢ଼ା ପକେଇକି ସବୁ ଯେଉଁ ସିନ୍ଦୁର ଫିନ୍ଦୁର ଲଗେଇକି ସବୁ ସାଇଜ୍ କରିସାରିଲେଣି। ଭାତ, ଡାଲମା, ଯାହା ବି ଉଷୁନା ହଉ, ଆଇଁଷ ହଉ, ଷଠି ଠାକୁର ପାଖରେ ସବୁ ପୂଜା ହୁଏ। ଆମ ଘରେ ତ କଥା, ମୋ ଶାଶୁଘର କଥା କହୁଛି, ମୋ ବାପ ଘରେ ଷଠି ଠାକୁର ନାହିଁ, ମାନେ ପୂଜା ହୁଅନ୍ତିନି। ସେଇ ଜନ୍ମ ହେଲା ବେଳେ ଯେତିକି ଷଠି ପୂଜା ହୁଅନ୍ତି। କିନ୍ତୁ ମୋ ଶାଶୁ ଘରେ ଅଷ୍ଟମୀରେ ଆଉ ତାଙ୍କର ଜନ୍ମଦିନରେ ପ୍ରତିବର୍ଷ ଷଠି ଠାକୁର ପୂଜା ହୁଅନ୍ତି। ଏଠି ମୁଁ ଏଣ୍ଡୁରି କରିବା ପାଇଁ ପୁର ଖରଡ଼ୁଥିଲି। ନାନୀ ଆଗରୁ କରିଦେଇଛନ୍ତି ସାଧାରେ ଯେଉଁ ଭୋଗ ହେବ ଠାକୁର ପାଖରେ ସୁଜିରେ ଆଉ ବିରିରେ। ମୁଁ ଅରୁଆ ଚାଉଳ ଆଉ ବିରିରେ କରିବି ଘରେ ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ଦୀପ ଫିପ ଲଗା ସରିଲାଣି। ନାନୀ ହେଲେ ପୂଜା କରିବେ। ଦେଖନ୍ତୁ, ଇଏ ଦୁଇ ଜଣ ଯାହା ହେଉଛନ୍ତି, ଯେତେ ଏକ୍ସାଇଟେଡ଼ ପୁରା, ମାନେ ପୂଜା ହେବ ବୋଲି। ତା ଦେହରେ ଭୋଗରେ ଦୁଇଥର ହାତ ବି ମାରି ସାରିଲେଣି। ନାନୀ ଏଠି ପୂଜାପୂଜି କରିଦେବେ, ତାପରେ ସେମାନେ ବି ବନ୍ଦାପନା ହୁଅନ୍ତି ଯେମିତି ଜନ୍ମଦିନରେ। ଆମର ପ୍ରତିବର୍ଷ ଜନ୍ମଦିନରେ ଏମିତି ହିଁ ହୁଏ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଗ ଭଳିଆ ଭ୍ୟୁ ଜମା ବି ଯାଉନି ଆଉ ଭାରି ମନ ଦୁଃଖ ହେଉଛି। ଛାଡ଼ନ୍ତୁ, ଯେଉଁଦିନ ଯାହା ହେବାର କଥା ତ ହେବ, ଆଉ ସେଥିପାଇଁ ମନ ଦୁଃଖ କଲେ କିଛି ବି ଲାଭ ନାହିଁ। ଆଉ ଏଠି ଏବେ ଚାଲିଛି, ଏବେ ତାଙ୍କର ବନ୍ଦାପନା କରିବେ ନାନୀ। ଆଗ କଳସକୁ ବନ୍ଦାପନା କରିଦେଉଛନ୍ତି, ତାପରେ ପିଲାମାନେ ବନ୍ଦାପନା ହେବେ। ଏ ଦୁଇ ଜଣ ହିଁ ତା ଭିତରେ ମରାମରି ହେଇସାରିଲେଣି, ଦେଖିପାରୁଥିବେ। ଯେଉଁମାନେ ଯେଉଁଦିନ ସ୍କୁଲ ନାହିଁ, ଘରେ ରହିଲା ମାନେ ଏମିତି ମରାମରି ପେଲା ପେଲି ତାଙ୍କର ଚାଲିଥିବ। ତା ସାଙ୍ଗ ଯେଉଁ ଚୁଇଁଟା, ସିଏ କହୁଛି ମୁଁ ତାଙ୍କ ସାଙ୍ଗ। ଦେଖୁନ କ'ଣ ହେଉଛନ୍ତି ଏଇଠି। ତ ସରିଲା, ଏଇଠି ନମ କଲେ, ନମ କରିକିରି ଏଠି ଗଲେ ସାଙ୍ଗ ହେଇକି ଦୁଇ ଭାଇ ଭଉଣୀ ଖେଳିବା ପାଇଁ। ଗୋବର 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 ମରା ହବ। ତୁ କାହିଁ ସାନ ହଉଥିଲୁ କି? ବଦ ହେଲୁନୁ? ବଦ ହେଇଥାନ୍ତୁ, ନୂଆ ମାମା ପିନ୍ଧିଥାନ୍ତୁ। ଦେଖ, ଗୋବର ମରା ହଉଛି 7ଟା। ଆଗରୁ ଇନଫର୍ମେସନ୍ ଦେଇଦେଇଛ। ଗୋବର ତରା ହେଉଛି। ଗୋବର କାହିଁ ତରା ହୁଏ? ନିୟମ ଅଛି। ଏଠି ଦେଖନ୍ତୁ, ମୁଁ ଏଠି ଏତିକି ସବୁ ଆକୁ ମାନେ ପୁର ଦେଇକି ରଖିଦେଇଛି, ଏଣ୍ଡୁରି ବନଉଛି। ଆଉ ଆ ଭିତରେ ଗୋଟେ ଛାଞ୍ଚ ଦେଇ ଦେଇଛି। ଅଲରେଡ଼ି ମୋର ହେଇଗଲାଣି ଗୋଟେ ଛାଞ୍ଚ, ଆଉ ଗୋଟେ ଛାଞ୍ଚ ହେବ। ତାକୁ ମୁଁ ସାଇଜ୍ କରି ସବୁ ରଖିଦେଇଛି।
ମୁଁ ପୁରା ମାନେ ସରୁ ସରୁ ପତଳା ପତଳା କରିଛି ଆଉ ଅଧିକ ଅଧିକ ପୁର ଦେଇକିରି କରିଛି। ଯେହେତୁ ଖାଲି ଖିଆ ହେବ, ପୁର ଟିକେ ଅଧିକ ନଦେଲେ ଜମା ଭଲ ଲାଗିବନି। ଆଉ ନାନୀ କହିଥିଲେ ତାକୁ ଟିକେ ହାତ ମାରି ଦେଖିବୁ, ଯଦି ଟାଣ ଲାଗୁଥିବ ତାହେଲେ କାଢ଼ିବୁ ତାକୁ। ଆଉ ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଲି। ଆଉ ପିଠା ଏବେ କାଢ଼ିଦେବି। ପିଠା କାଢ଼ିକିରି ଆପଣମାନଙ୍କୁ ଦେଖାଉଛି। ବାମ୍ଫ ପଡ଼ିଯାଉଛି, ଖସିଯିବ ଯଦି ତାହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ତାକୁ ଧୀରେ ଧୀରେ ଦେଖୁଛି। ଦେଖନ୍ତୁ, ତା ତଳେ ଆଉ ଗୋଟେ ଥାକ ଦେଇଥିଲି ପିଠା। ବାସ୍, ତାପରେ ଅଜାଡ଼ି ଦେଲି ଏବେ। ତାପରେ ଆଉ ଗୋଟେ ଥାକ ଦେଇଦେଲେ ହେଇଯିବ। ନାନୀ ମାମୁଁ ଘରକୁ ଗଲେ, ସେ ତାଙ୍କର ମାମୁଁଙ୍କର ନାତୁଣୀର ନୂଆ ପଢ଼ୁଆଁ, ସେଥିପାଇଁକି ସେ ଗଲେ ସାଡ଼କୁ ଆଉ ପୂଜା ସାରି ଦେଇକି ପଳେଇଲେ। ଆଉ ଏଠି ମୁଁ ଆଉ ଗୋଟେ ଭାରି ପିଠଉ, ସରି, ଆଉ ଗୋଟେ ଭାରି ଦେଇଦେଲି ପିଠା। ପିଠା ମୋର ହେଇଯିବ। ତାପରେ ମୋର ସବୁ କାମ ପ୍ରାୟ ସରିଯିବ, କିନ୍ତୁ ବାସନ ବୋଝେ ଗଦା ହେଇଛି। ଏଠି ଛେନାପୋଡ଼ ନନା କାଲି ଯାଇଥିଲେ, କୁଆଡ଼େ ଯାଇଥିଲେ ମୁଁ ସଠିକ୍ ଜାଣିନି, ଛେନାପୋଡ଼ ଆଣିଥିଲେ। ଆଉ ଘରେ ବୋଧେ କାହାର ହେଇଥିଲା, ଛେନାପୋଡ଼ ଆଣିଥିଲେ। ଭୋଗର ସବୁ ଭାତ ଡାଲମା ସବୁ ଥୁଆ ହେଇଛି। ଯାହା ବି ଆପଣ ରୋଷେଇ କରିବେ ଭୋଗ କରିପାରିବେ, ସାଧା ଆଇଁଷ ସବୁ, ସେମିତି କିଛି ବି ନାହିଁ। ଇଏ ଏତିକି ପୁର ବଳିଲା, ସବୁ ସାଇଜ୍ କରି ଥୋଇଦେବି। ତାପରେ ଦେଖନ୍ତୁ କେତେ ସାରା ବାସନ ଗଦା ହେଇଛି ଲୋ ବୋପା, ମୋ ମୁଣ୍ଡ ବିନ୍ଧିଲାଣି। ବାସନ ମାଜିବା ମୋର ସବୁଠୁ ବଡ଼ ଟେନସନ୍।
ନାଇଁ ବା, ମୁଁ ଭାବିଲି କାଚ ଭାଙ୍ଗିଗଲା କି କ'ଣ ଫୋନର।
ହଁ ବା।
ସେ ଯୋଉ କ୍ୟାମେରାରେ ଇଏ ହେଇଯାଉଛି ତ। ହଁ, ଭୋଗ ସେଇ ଘରେ ଦେଇଥିଲି, ରଖିଛି ନା ବୋଉ ଏଇଲେ ଆଇଲେ।
ଡାଲି।
ଇଏ କ'ଣ? ଇଏ କ'ଣ?
କୋବି, କୋବି ବନେଇଲି, ଖିଲି, ଖଟା, ଡାଲି।
ଡାଲମା ନା?
ମୁଁ ଡାଲି।
କୋଉଠୁ ଆଇଲୁ?
ଡାଲମା, ଡାଲମା। ମାମୁଁ।
ବୋଉ ମାମୁଁ ଘରୁ ଯାଇଥିଲୁ, ସବୁ ଆଣିଛୁ କୋବି ପନିର, କ୍ଷୀରି, ଖଟା, ଡାଲମା। ଆ ଦେହରେ ସବୁ କ'ଣ ଆସିଛି? ଉଖୁଡ଼ା, ଉଖୁଡ଼ା। ଇଏ କ'ଣ ଗଜା ଫଜା, କ'ଣ ମିଠେଇ, ନିମିକି, ପୋଢ଼ୁଆଁ ଅଷ୍ଟମୀ। ଇଏ କ'ଣ? ଇଏ କ'ଣ?
କ'ଣ?
କିଏ ଜାଣେ?
ଖଟା।
ଖଟା।
ହଁ।
ଇଲୋ, କୋଳି ଖଟା।
ହଁ।
କୋଳି ଖଟା ମାମୁଁରୁ ଆଣିଛ?
ହଁ।
ୱାଓ, ଏତେ ଖଟା!
ବସାଉଛି।
ବଢ଼ିଆ, ବଢ଼ିଆ ବଢ଼ିଆ ଲାଗୁଛି, ଟେଷ୍ଟି।
ଖାଇବି।
ହାଟ୍, ଖାଇଲା ବେଳେ ଖାଇବୁ। ମୁଁ ତ କେତେ ସାରା କୋଳି ଖଟା ନାନୀ ଆଣିଛନ୍ତି ତାଙ୍କ ମାମୁଁ ଘରୁ। ତାର କାମ ବଢ଼ା ହବ।
ମୁଁ ଦେଖେଇଦେଲୁ, ମୁଁ ଦେଖେଇ।
ନେ। କେମିତା ଲାଗୁଛି? ଓକେ, ଆମେ ମା ପୁଅ ଏବେ ଖାଇବାକୁ ପଳେଇ ଆସିଲୁଣି। ଭୋକ ମୋତେ ଜୋର କଲାଣି। ଆଜି ମୁଁ ଦିନରେ ଭାତ ଖାଇନଥିଲି, ପିଠା ଖାଇକି ରହିଥିଲି। ଆଉ ଆଜି ଉଷୁନା ଭାତ ବୋଉଙ୍କ ପାଇଁ ରନ୍ଧା ହେଇଥିଲା। ସେ ଯେହେତୁ ଅରୁଆ ଖାଉନାହାନ୍ତି, ସେଥିପାଇଁ ଆଉ ଅଳ୍ପ ଦିଟା ଭାତ ବଳିଥିଲା। କାଲି ତ ଗୁରୁବାର, ଅରୁଆ ଖିଆ ହେବ। ସେଥିପାଇଁ ମୁଁ ଏଠି ଭାତ ଯେଉଁ ନେଇ ଆସିଛି। ଏଠି ଦେଖନ୍ତୁ, ଯେଉଁ ଆସିଥିଲା ମାମୁଁଙ୍କ ଘରୁ କୋବି ପନିର, ଖଟା, ବାଇଗଣ ସକାଳେ ବୋଉଙ୍କ ପାଇଁ ଭଜା ହେଇଥିଲା, ଡାଲମା ହେଲା। ମୋ ପୁଅର ପିଠା, ସେ ପିଠା ଡାଲମା ଖାଇବ ଆଉ ମୁଁ ଭାତ ଖାଇବି। ଆଉ
ଖାଇବି।
ହଁ, ଖାଇବୁଟି?
ହଁ।
ହଁ, ଖାଉନୁ, ମୁଁ ମନା କଲି?
ମୁଁ ଏଇଠୁ ଖାଇଦେଲି। କେମିତି?
ଖାଲି ପେଟରେ କ'ଣ ଖାଆନ୍ତି?
ଦେଖିବୁ କେମିତି ଲାଗିବ, ଦେଖେ।
ତୁ ତ ଜମା ଖାଇନଥିବୁ ଆଉ। ଓକେ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଉ
ମୁଁ ଏଇଟା ତାତିନି।
ତାତିନି। ଆଉ ଦେଖା ହେବା ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।